ଲିସା, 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 ଏ ଲିସା, ତୋର ମନେ ରଖିବା ଉଚିତ, ମୁଁ ହେଉଛି ଦୁର୍ଗା, ଦୁର୍ଗା ବଳବନ୍ତ ରାୟ। ମୁଁ ଯାହା କହିବି ସେୟା କରିବୁ। ଟଙ୍କା ନେଇଛୁ, ଟଙ୍କା ନେଇଛୁ, ଏବେ ମୁଁ ଯାହା କହିବି ସେୟା କରିବୁ। ବିଧବା ବେଶ ହୋଇ କୋର୍ଟ ସାମ୍ନାକୁ ଯିବୁ ଆଉ କୋର୍ଟ ପେପରରେ ସାଇନ୍ କରିବୁ, ବାସ୍।
ଆପଣଙ୍କ ପରିଚୟଟା ଟିକେ ଦେବେ।
ନମସ୍କାର, ମୁଁ ସୁଇଟି। ମୁଁ ଏବେ ଏଇ ବର୍ଷ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଅଛି। ବାବୁଲି ବାବୁ ମୋତେ ବୁକ୍ କରିଛନ୍ତି। ଆମର ବି ଭଲ ଭଲ ନାଟକ ହେଉଛି, ନାଟକ ବି ଭଲ ଲାଗୁଛି। ଆଜି ମୋ ସ୍ତ୍ରୀ ହେଇଛି।
ଆପଣଙ୍କର ଆଜି ଚାଲିଛି ମୋ ସ୍ତ୍ରୀ।
ଆଜ୍ଞା।
ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଚଳିତ ବର୍ଷ ଚାରି ଖଣ୍ଡ ନାଟକ ନେଇ ପଦାକୁ ଆସିଛି।
ଆଜ୍ଞା।
ଆପଣଙ୍କର କେତେ ନାଟକର ପାର୍ଟ ଅଛି?
ମୋର ତିନି ଖଣ୍ଡ ନାଟକରେ ଅଛି। ଏଇଥିରେ ଗୋଟେ ଅପା ଚାଲି ଯାଇଛନ୍ତି, ତାଙ୍କର ପକ୍ଷୀ ପକାଉଛି ମୁଁ। ଏ ନାଟକରେ ମୋର ନଥିଲା, କିନ୍ତୁ ଏ ନାଟକ ଭଲ ଲାଗୁଛି ମୋତେ, ଭଲ ଲାଗୁଛି ବି କରିବା ପାଇଁ, ଭଲ ରୋଲଟା ବି ଅଛି। ଆଉ ଏମିତି ଆଉ।
ଯାତ୍ରା ସ୍ୱର୍ଣ୍ଣ ମନ୍ଦିର କୋଉ ନାଟକଟା ଟ୍ରେଣ୍ଡିଂରେ ଚାଲିଛି?
ପ୍ରଥମ ରାତିର ଶେଷ ପୁରୁଷ।
ଟ୍ରେଣ୍ଡିଂରେ ଚାଲିଛି।
ହଁ।
ଆଉ ଆପଣ ଅଛନ୍ତି ସ୍ୱର୍ଣ୍ଣ ମନ୍ଦିରରେ ଚଳିତ ବର୍ଷ।
ଆଜ୍ଞା।
ଗଲା ବର୍ଷ କୋଉଠି ଥିଲେ?
ଗଲା ବର୍ଷ ଥିଲି ମୁଁ ବାଘା ଯତୀନରେ, ବାଘା ଯତୀନ ଲୋକନାଟ୍ୟରେ ଥିଲି, ସେଠି ବି ଭଲ।
ବାଘ। ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
ମୋର ଯାତ୍ରା 10 ବର୍ଷ ଖଣ୍ଡେ ହେଇଯିବ। ମୁଁ ଫାଷ୍ଟରେ ଆମର ରେଡ଼୍ରେ ବୁକ୍ ଜଏନ୍ କରିଥିଲି। ମଧୁବାବୁ ମୋତେ ନେଇକି ଆସିଥିଲେ, ମଧୁବାବୁ, ବିନୋଦ ଭାଇ। ମୁଁ ଆଗୁଆ ଡ୍ରାମା ଲାଇନ୍ରେ ଥିଲି। ଡ୍ରାମା ଲାଇନ୍ରୁ ବିନୋଦ ଭାଇ ମୋତେ ଦେଖିଥିଲେ, ମଧୁବାବୁ ବୁକ୍ କରିକି ନେଇକି ଆସିଥିଲେ। ତାଙ୍କ ଆଶୀର୍ବାଦରୁ ମୁଁ ଆଗକୁ ଆଗକୁ ଚାଲିଛି। ଆଉ ଦେଖିବା ବି ଚାଲିବି, ଦେଖିବା କେତେ ଦିନ ଭଗବାନ ନେଉଛନ୍ତି ଏମିତି ଆଉ।
ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନରେ କାମ କରିସାରିଲେଣି?
ମୁଁ କାମ କଲିଣି ଫାଷ୍ଟ ରେଡ଼୍, ବ୍ଲୁ, ରାଜଧାନୀ, ତାପରେ ଆମର ଥିଲି ଧଉଳି, ବନ୍ଦ ହେଇଗଲା ଆମର ଜ୍ୟୋତି ମହଲ, ସେଥିରେ ବି ଥିଲି। ତାପରେ ଧଉଳି ପରେ ବାଘା ଯତୀନିକି ଆସିଲି, ତାପରେ ଏଠିକି ଆସିଛି।
କୋଉ ଯାତ୍ରା ଅନୁଷ୍ଠାନ ଆପଣଙ୍କୁ ବେଶୀ ପରିଚିତ କରେଇଛି?
ମୋତେ ରେଡ଼୍ ପରିଚିତ କରେଇଛି। ହଁ, ମଧୁବାବୁ ଆଣିଥିଲେ, ସେଥିରେ ବିନୋଦ ଭାଇ ଥିଲେ। ବିନୋଦ ଭାଇ ମୋତେ ବି ସବୁ ଶିଖାଇଛନ୍ତି କେମିତି କ'ଣ। ମୁଁ ଯାତ୍ରାରେ କିଛି ଜାଣିନଥିଲି, ସେ ସବୁ ମଧୁ ଭାଇ, ବିନୋଦ ଭାଇ ମୋତେ ଆଗକୁ ନେଇକି ଆସିଛନ୍ତି। ଏତିକି।
ଘରେ କିଏ?
ଘରେ ମୋର ଗୋଟେ ପୁଅଟେ, ଘରେ ଅଛନ୍ତି ସମସ୍ତେ। ଆଉ
ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରୁ ଚଳିତ ବର୍ଷ ଗୋଟେ ନାଟକର ଡାଇଲଗ ଦର୍ଶକମାନଙ୍କୁ ଛୁଇଁଲା ଭଳିଆ।
ବେଳେବେଳେ ଏମିତି ଭୁଲ ହେଇଯାଏ। ମୋର ଆଣ୍ଟି କ୍ୟାରେକ୍ଟରଟା ଅଛି ସେଇଟା। ଲିସା, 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 ଏ ଲିସା, ତୋର ମନେ ରଖିବା ଉଚିତ, ମୁଁ ହେଉଛି ଦୁର୍ଗା, ଦୁର୍ଗା ବଳବନ୍ତ ରାୟ। ମୁଁ ଯାହା କହିବି ସେୟା କରିବୁ। ଟଙ୍କା ନେଇଛୁ, ଟଙ୍କା ନେଇଛୁ, ଏବେ ମୁଁ ଯାହା କହିବି ସେୟା କରିବୁ। ବିଧବା ବେଶ ହୋଇ କୋର୍ଟ ସାମ୍ନାକୁ ଯିବୁ ଆଉ କୋର୍ଟ ପେପରରେ ସାଇନ୍ କରିବୁ, ବାସ୍।
ଆପଣଙ୍କୁ ନେଗେଟିଭ ରୋଲ୍ କରିବା ପାଇଁ ଭଲ ଲାଗେ ନା ପଜିଟିଭ କରିବା ପାଇଁ ଭଲ ଲାଗେ?
ମୋତେ ନେଗେଟିଭ୍ କରିବା ପାଇଁ ଭଲ ଲାଗେ, କିନ୍ତୁ ପ୍ରାୟ ସମୟ ପଜିଟିଭ୍ ବି ପଡ଼ିଯାଉଛି, ଏଇଟା ବି କରିକି ନେଉଛି ଆଉ।
ନେଗେଟିଭ ରୋଲ୍ କଲାବେଳେ ଏମିତି କିଛି ଦୁର୍ଘଟଣା ଘଟିଛି ଯାହାକି ଅଡ଼ିଏନ୍ସ ମାନେ ଉଠି ଆସିଛନ୍ତି, ନେଗେଟିଭ ଯାହାକି ଦର୍ଶକମାନଙ୍କ ମନକୁ ଛୁଇଁଛି ରିଆକ୍ସନ?
ହଁ, ସେଠି ଥିଲା ଆମର ରେଡ଼୍ରେ ବିନୋଦ ଭାଇ, ଆମର ବେବିନା ଆପା ଥିଲେ। ସେଇଠି ମୁଁ ଗୋଟେ ଭାଉଜ କ୍ୟାରେକ୍ଟର କରୁଥିଲି, ବେବିନା ଆପାକୁ ବାଡ଼ଉଥିଲି, ସେଇଠି ଉଠିକି ଆସିଥିଲେ। ସେତିକି, ଆଉ ହେଇନି, ଏମିତି ଚାଲିଛି ଆଉ।
ଆପଣ ନେଗେଟିଭ ରୋଲ୍ କରନ୍ତି, ଦର୍ଶକମାନେ ଗାଳି ଦଉଛନ୍ତି, କେମିତି ଲାଗେ?
ଆଜ୍ଞା। ଭଲ ଲାଗେ, ଖୁସି ଲାଗେ, କରିବା ପାଇଁ ବି ଭଲ ଲାଗେ ଏମିତି ଆଉ।
ଗାଳି ଶୁଣିବା ପାଇଁ ଭଲ ଲାଗେ?
ହଁ, ଭଲ ଲାଗେ।
କଣ
ସେମାନେ ମାନେ ମୁଁ ସେମାନଙ୍କର ଗାଳିଟା ହେଉଛି ଆମ ପାଇଁ ଆଶୀର୍ବାଦ। ସେଇ ଗାଳିଟା କଲେ ଆମକୁ ରୋଲ୍ କରିବା ପାଇଁ, ଡାଇଲଗ୍ କରିବା ପାଇଁ ଭଲ ଲାଗେ। ତାଙ୍କଠୁ ଗାଳି ଶୁଣିଲେ ଆମେ କରିବା ପାଇଁ ପେଣ୍ଡାଲରେ ଭଲ ଲାଗେ ରୋଲ୍ କରିବା ପାଇଁ।
ପଚାରିବି,
ଆଜ୍ଞା।
ଆଗାମୀ ଦିନରେ ଯାତ୍ରା ଜଗତରେ ଏବେ ଯୋଉ ଅଶ୍ଳୀଳତା ଚାଲିଛି, ସେ ବିଷୟରେ କଣ କହିବେ?
ସେ ବିଷୟରେ କ'ଣ କହିବୁ? ଦର୍ଶକ ତ ଚାହୁଁଛନ୍ତି, କିନ୍ତୁ ଆମେ ନ ଚାହିଁଲେ କ'ଣ ହେବ? ଦର୍ଶକ ଚାହୁଁଛନ୍ତି, ଦର୍ଶକ ସେମାନଙ୍କୁ ନେଇକି ଆସୁଛନ୍ତି, ସେ ଆମେ ଆଉ କ'ଣ କହିପାରିବୁ? ବଡ଼ ବଡ଼, ଆମଠୁ ବଡ଼ ବଡ଼ କଳାକାର ଅଛନ୍ତି, ସେମାନେ କହିକି ହାର ମାନିଗଲେଣି, ଆମେ କିଛି ସେଠି ନୁହଁ।
ଯୋଉ ଅପକମିଂ ଝିଅମାନେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ କଣ କହିବେ? ଯାତ୍ରାକୁ ଆସିଲେ କ୍ୟାରିୟର କରିପାରିବେ?
ହଁ, କରିପାରିବେନି କାହିଁକି? କିଏ କାହା ମା ପେଟରୁ ଶିଖିକି ଆସୁନି। ମୁଁ ବି ଗୋଟେ ଡ୍ରାମା ଆର୍ଟିଷ୍ଟ ଥିଲି, ମୋତେ ସେମାନଙ୍କୁ ଆଣିକି ମୁଁ ବି ଏତିକି ଆଗକୁ ଆସିଛି। ଆସିପାରିବେ, କରିପାରିବେ ସେମାନେ। ହଁ।
ଯାତ୍ରାରେ ବହୁତ ଝିଅମାନଙ୍କ ପ୍ରତି କଠୋର ଭାବ ଦେଖାଯାଏ, ଠିକ ନା କଣ?
ସେଇଟା ଠିକ୍, କିନ୍ତୁ ଆମ ଯାତ୍ରାରେ ସବୁ କରୁଛନ୍ତି ବୋଲି ଦେଖୁଛନ୍ତି, ନହେଲେ କାହିଁକି ଅନ୍ୟମାନେ କାହିଁକି ଦେଖିବେ? କିଏ କଳାକାରକୁ ଭଲ ପାଉଛି, କିଏ ମଣିଷକୁ ଭଲ ପାଉଛି, ଏମିତି ସବୁ ହେଉଛି। ଆଉ ଯଦି ଆମେ ଭୁଲ କରିବାକୁ ଯିବା, ଆପଣ ନିଶ୍ଚିନ୍ତ କହିବେ।
ସର୍ବଶେଷରେ ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କୁ କଣ କହିବେ?
ନମସ୍କାର, ମୁଁ ସୁଇଟି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ସମସ୍ତେ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ, ସ୍ୱର୍ଣ୍ଣ ମନ୍ଦିରର ଯାତ୍ରା ବହୁତ ଭଲ ହେଉଛି। ଆମକୁ ଆଶୀର୍ବାଦ ଦିଅନ୍ତୁ ଆଉ ଆପଣମାନେ ଏନ୍ଜୟ କରିକି ଯାଆନ୍ତୁ।